କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରା ସ୍ଥିତ କଂଗ୍ରେସ ନିର୍ବାଚନୀ କାର୍ଯ୍ୟାଳୟରେ ସୋମବାର ଦିନ ବେଲପାହାଡ଼ କଂଗ୍ରେସ ପକ୍ଷରୁ ପୌରାଧ୍ୟକ୍ଷ ପ୍ରାର୍ଥୀ ନିମାଇ ଚରଣ ଉରୁଫ ବୁଲୁ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବେଲପାହାଡ଼ ପୌର ପରିଷଦରେ କଂଗ୍ରେସର ପୌରାଧ୍ୟକ୍ଷ ପ୍ରାର୍ଥୀ ବୁଲୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବୁଲୁ ପଣ୍ଡା କହିଛନ୍ତି, ବିଜେଡି ପକ୍ଷରୁ ଅପପ୍ରଚାର କରାଯାଉଛି ଯେ ବୁଲୁ ପଣ୍ଡା ପଇସା ନେଇ ବିକ୍ରି ହୋଇଯାଇଛନ୍ତି। ଏହାସହ ଆଗାମୀ ଦିନରେ ବୁଲୁ ପଣ୍ଡା ବିଜେଡିରେ ସାମିଲ ହେବେ ବୋଲି ବିଜେଡି ଅପପ୍ରଚାର କରୁଥିବା ବୁଲୁ ପଣ୍ଡା ନିଜେ ପ୍ରତିକ୍ରିୟାରେ ଏହାକୁ ଖଣ୍ଡନ କରି ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ପରାଜୟ ଭୟରେ ବିଜେଡି ଏଭଳି ମିଥ୍ୟା ପ୍ରଚାର କରୁଛି। ବୁଲୁ ପଣ୍ଡା କଂଗ୍ରେସରେ ଥିଲେ, ଅଛନ୍ତି, ବୁଲୁ ପଣ୍ଡା କଂଗ୍ରେସରେ ଥିଲେ, ଅଛନ୍ତି ଏବଂ ସବୁଦିନ ପାଇଁ ରହିବେ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ଅବସରରେ ବୁଲୁ ପଣ୍ଡା ଜଣେ କଂଗ୍ରେସର ଟାଣୁଆ ନେତା ଥିବାବେଳେ ତାଙ୍କ ଭୋଟରକୁ ବିଭ୍ରାନ୍ତ କରିବାକୁ ବିଜେଡି ପକ୍ଷରୁ ଏହି ଚାଲ କରାଯାଉଥିବା ବୁଲୁ ଅଭିଯୋଗ କରିଛନ୍ତି। ତେବେ ଭୋଟରମାନେ କୌଣସି ଭ୍ରମିତ ନ ହୋଇ ପ୍ରକୃତରେ ଯାହାକୁ ଭୋଟ ଦେବାକୁ ଚାହାନ୍ତି, ତାହାଙ୍କୁ ହିଁ ଭୋଟ ଦେବାକୁ ବୁଲୁ ଅନୁରୋଧ କରିଛନ୍ତି। ଏହି ଅବସରରେ ବୁଲୁଙ୍କ ସମେତ ପରଶୁରାମ ବୁଦୁଲା, ହେମସାଗର ପଟ୍ଟନାୟକ, ତାହିର ଖାନ, ଗୁଡୁ ମେହେର, ଇଜାଜ ଅହମଦ, ବାବଲୁ ପ୍ରଧାନ, ବିନୋଦ ବେହେରା, ଏମ୍ଡି ଅନୱର, ଇମ୍ରାନ ଖାନ, ଦୀପକ ସ୍ୱାଇଁ, ରୋଶନ ରଥ ପ୍ରମୁଖ ସାମିଲ ରହିଥିଲେ। ଏହାସହ ଆଜି ବୁଲୁ ନିଜ କର୍ମୀଙ୍କ ସହିତ ବେଲପାହାଡ଼ ସହରର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରିଥିଲେ।
ମୋର ପ୍ରେସ୍ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏ ସାମ୍ବାଦିକ ସମ୍ମିଳନୀର ମେନ୍ ଆଭିମୁଖ୍ୟ ରହୁଛି କି ଆମର କେତେ ବିଜେଡ଼ି ନେତା ଏବଂ ବିଜେଡ଼ି ଦଲାଲ ଏ ଅଞ୍ଚଳରେ ବାହାରୁ ଆସି, ଆମର ବେଲପାହାଡ଼ ମ୍ୟୁନିସିପାଲିଟିରୁ ବାହାରୁ ଆସି ଅପପ୍ରଚାର ଚଲେଇଛନ୍ତି କି ବୁଲୁ ପଣ୍ଡା ପଇସାରେ ବିକ୍ରି ହେଇଯିବ ଏବଂ ଆଗାମୀ ଦିନରେ ବିଜେଡ଼ି ସାଙ୍ଗରେ ମିଶିଯିବ ବୋଲି। ସେଥିପାଇଁ ମୁଁ ଆପଣ ମୋର ପ୍ରେସ୍ ବନ୍ଧୁମାନଙ୍କୁ ଜଣାଇ ଦେଉଛି ଯେ ବୁଲୁ ପଣ୍ଡା ଏ ମାଟିର ଛୁଆ, ଏ ମାଟି ପାଇଁ ଲଢ଼େଇ କରି ଆସିଛି, ଲଢ଼େଇ କରିବ। ଏଇଟା ମିଥ୍ୟା ପ୍ରତିଶ୍ରୁତି ଲୋକମାନେ ପ୍ରଚାର କରୁଛନ୍ତି। ମାନେ ଆପଣଙ୍କ ମୁହଁରୁ ଶୁଣିଲି ଯେ ମାନେ ବିଜେଡ଼ି ବୋଧେ ହାର ମାନିଯାଇଛି। ସେମାନେ ଜାଣି ସାରିଲେଣି କି ବୁଲୁ ପଣ୍ଡା ବୋଧେ ଅଧ୍ୟକ୍ଷ ପଦରେ ଅଧିଷ୍ଠିତ ହେବା ଲାଗି ଯାଉଛନ୍ତି। ସେଥିପାଇଁ ଏଇଟା ମଧ୍ୟ ସେ ଅପପ୍ରଚାର ଚଲେଇଛନ୍ତି। ମୁଁ ସେୟା ନିଜକୁ ମୁଁ ୱାନ୍ ମ୍ୟାନ୍ ଆର୍ମି ଭାବୁନି। ଯେହେତୁ ମୋର ସୋଲଜର ଷ୍ଟ୍ରଙ୍ଗ, ମୋର ପିଲାମାନେ ଷ୍ଟ୍ରଙ୍ଗ, ମୋର ଯୁବକ ଭାଇମାନେ ଷ୍ଟ୍ରଙ୍ଗ, ସେମାନେ ହିଁ ୱାନ୍ ମ୍ୟାନ୍ ଆର୍ମି ମୋ ପାଇଁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।